ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-1ରେ ଜିତି ନେଇଛି। ଶନିବାର ରାଜକୋଟରେ ଖେଳାଯାଇଥିବା ମୁକାବିଲାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ବିଶିଷ୍ଟ ଟିମ୍ ଶ୍ରୀଲଙ୍କାକୁ 91 ରନ୍ରେ ପରାଜିତ କରିଛି। ଭାରତ ବିଜୟ ପାଇଁ ଶ୍ରୀଲଙ୍କାକୁ 229 ରନ୍ର ଟାର୍ଗେଟ ଦେଇଥିବା ବେଳେ ମାତ୍ର 137 ରନ୍ରେ ହିଁ ଆଣ୍ଠେଇ ପଡ଼ିଥିଲା ସମ୍ପୂର୍ଣ୍ଣ ଟିମ୍। ଦୁଇ ଟିମ୍ ମଧ୍ୟରେ ଏବେ ତିନି ମ୍ୟାଚ୍ର ଦିନିକିଆ ସିରିଜ୍ ମଧ୍ୟ ହେବାର ଅଛି, ଯାହାର ପ୍ରଥମ ମୁକାବିଲା 10 ଜାନୁଆରୀରେ ଖେଳାଯିବ। ସେପଟେ ତୃତୀୟ ଟି-20 ମୁକାବିଲାରେ ଭାରତୀୟ ଟିମ୍ର ବିଜୟର ହିରୋ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ଚତୁର୍ଥ ପୋଜିସନରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ସୂର୍ଯ୍ୟକୁମାର ଶ୍ରୀଲଙ୍କା ବୋଲରଙ୍କ ଜବରଦସ୍ତ ଧୁଲାଇ କରି 51 ବଲ୍ରେ କରିଥିଲେ 112 ରନ୍। ଏହାରି ମଧ୍ୟରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ନଅଟି ଛକା ଆଉ ସାତଟି ଚୌକା। ତେବେ ଟି-20 ଇଣ୍ଟରନ୍ୟାସନାଲ କ୍ୟାରିୟରରେ ଏହା ହେଉଛି ସୂର୍ଯ୍ୟକୁମାରଙ୍କ ତୃତୀୟ ଶତକ। ଟି-20 ଇଣ୍ଟରନ୍ୟାସନାଲରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଥମ ଶତକ ଗତବର୍ଷ ଜୁଲାଇରେ ନଟିଂହମ୍ ମଇଦାନରେ ହୋଇଥିଲା। ସେତେବେଳେ ସେ ଇଂଲଣ୍ଡ ବିପକ୍ଷରେ 117 ରନ୍ର ପାରି ଖେଳିଥିଲେ। ପରେ ନଭେମ୍ବର 2022ରେ ମାଉଣ୍ଟ ମାଉଙ୍ଗାନୁଇରେ ନ୍ୟୁଜିଲାଣ୍ଡ ବିପକ୍ଷରେ not out ରହି କରିଥିଲେ 111 ରନ୍। ତେବେ ଆଇସିସି ଟି-20 ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ରହିବା ସହିତ ଶ୍ରୀଲଙ୍କା ବିପକ୍ଷରେ ଶତକ କରି ସେ ପୁଣି ଥରେ ସମସ୍ତଙ୍କୁ ଦର୍ଶାଇଛନ୍ତି ଯେ ତାଙ୍କୁ ଏକ ନମ୍ବର ରାଙ୍କିଙ୍ଗ କାହିଁକି ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।